ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଜଳକା, ସ୍ମାର୍ଟ ଷ୍ଟଡି ଇନ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପଛ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ଇଂରାଜୀ ଶିଖେଇବି ଶୁଦ୍ଧ ଓଡ଼ିଆ ଭାଷାରେ। ତ ମୋର ଭିଡ଼ିଓ ଆସିବା ପାଇଁ ଟିକେ ଲେଟ୍ ହେଇଗଲା। ତ କିଛି ନାହିଁ, ଚାଲନ୍ତୁ ଆଜି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆଜି ହେଉଛି ପ୍ରଥମ ଦିନ। ତ ଏଇ ପ୍ରଥମ ଦିନରେ ଆମେ ପୁରା ପ୍ରଥମରୁ ହିଁ ଶିଖିବା। ତ ମୁଁ ଏବେ ଆଉ ମୋର ଭିଡ଼ିଓ ଆସିବାରେ ଲେଟ୍ ହେବନି। ତ ସବୁଦିନ ମୋର ଭିଡ଼ିଓ ଅପଲୋଡ଼ ହେବ ଆଉ ଆପଣମାନେ ଭିଡ଼ିଓକୁ ଦେଖିପାରିବେ ଆଉ ଇଂରାଜୀ ଶିଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ତ ନିହାତି, କିନ୍ତୁ ପ୍ରଥମେ ଆମେ ଶିଖିବା ଦରକାର ଯେ ଆମେ ଯେମିତି ଭାଷାଟିକୁ ଶିଖିବା ପାଇଁ ହେଲେ ଆମକୁ କ'ଣ ପ୍ରଥମେ ଶିଖିବା ପାଇଁ ପଡ଼ିବ। ତ ପ୍ରଥମେ ଆମେ ଯେମିତି ଶିଖିବା ପାଇଁ ପଡ଼ିବ, ଯେମିତି ଓଡ଼ିଆରେ, ଯେମିତି ମୁଁ ପ୍ରଥମେ ଓଡ଼ିଆରୁ ଆରମ୍ଭ କରୁଛି। ଯେମିତିକି ଓଡ଼ିଆରେ ଆମେ ପ୍ରଥମେ ବର୍ଣ୍ଣମାଳା ଶିଖିଥିଲୁ, ସେହିପରି ଏଠାରେ ମଧ୍ୟ ଇଂରାଜୀରେ ଆମକୁ ଆଲଫାବେଟ୍ ଶିଖିବା ପାଇଁ ପଡ଼ିବ ପ୍ରଥମେ। ତ ଏଗୁଡ଼ିକ ତ ଆପଣମାନେ ଜାଣିଛନ୍ତି, କିନ୍ତୁ ମୁଁ ପୁଣି ଥରେ ଆପଣମାନଙ୍କୁ ରିଭିଜନ୍ ପାଇଁ ଜଣାଇ ଦେଉଛି। ତ ପ୍ରଥମେ ଆମକୁ ଆଲଫାବେଟ୍ ଜାଣିବା ଦରକାର। ତ ଆଲଫାବେଟ୍ ତ ଆପଣ ସମସ୍ତଙ୍କୁ ଜଣାଥିବ, ଫିର୍ ବି ଆମେ ଏବେ ଷ୍ଟାର୍ଟ କରିବା। ତ ପ୍ରଥମ ହେଉଛି ଆମର ଆଲଫାବେଟ୍, ବର୍ଣ୍ଣମାଳା, ଯେଉଁଟାକି ଆମେ ଓଡ଼ିଆରେ, ଓଡ଼ିଆ ଭାଷାରେ ଆମେ କହିଥାଉ ବର୍ଣ୍ଣମାଳା। ତ ତାହାକୁ ଇଂରାଜୀରେ ଆମେ କହିଥାଉ ଆଲଫାବେଟ୍। ତ ଆଲଫାବେଟ୍ ଆମେ ତ ଇଂରାଜୀ ଭାଷାକୁ ଶିଖିବା, ତା ଆଗରୁ ଆମେ ଜାଣିବା ଦରକାର ତ ତାର ମୂଳଦୁଆ କେଉଁଠୁ ଆରମ୍ଭ ହୋଇଛି। ତ ଆମେ ଯେମିତି ସାଉଣ୍ଡ ହିସାବରେ ଆମେ ଉଚ୍ଚାରଣ କରିଥାଉ କି ଯେ ମୁହଁରୁ ଯେଉଁ ଯେକୌଣସି ସାଉଣ୍ଡ ଗୋଟେ ବାହାରିଥାଏ, ତ ତାକୁ ଆମେ ଅକ୍ଷର ବା ଲେଟର୍ ବୋଲି ଇଂରାଜୀରେ କହିଥାଉ। ସେଇଭଳି ମୁଁ ଏକ୍ଜାମ୍ପଲ୍ ନେଇ ନେଇଛି ଏଠି ଦେଖନ୍ତୁ, ଯେମିତି ଲେଟର୍, ଲେଟର୍ ହେଉଛି ଏ। ତ ଏଟା ଗୋଟେ ସାଉଣ୍ଡ ହିସାବରେ ମୁହଁରୁ ବାହାରୁଛି, ତ ଆମେ ସେଟାକୁ ଏ ବୋଲି କହିଥାଉ। ତ ଲେଟର୍ରୁ ଆମେ ୱାର୍ଡ଼ରେ ପରିଣତ କରିଥାଉ। ଯେପରିକି ଆମେ ଲେଟର୍ ଲେଟର୍ ମିଶେଇକିନା ଗୋଟେ ଶବ୍ଦ ବନେଇଥାଉ। ଯେମିତି ଓଡ଼ିଆରେ ଆମେ ଶିଖିଛେ, ଯେମିତିକି ବର୍ଣ୍ଣବୋଧ ବହିରେ ପ୍ରଥମେ ଆମେ ଅ ଆ ଶିଖିଥାଉ, ତାପରେ ବିନା ମାତ୍ରା ବାଲା ଶବ୍ଦ ଶିଖିଥାଉ, ତାପରେ ମାତ୍ରା ବାଲା। ସେହିପରି ଇଂରାଜୀରେ ମଧ୍ୟ ସେହିପରି ଆମେ ବନେଇଥାଉ। ତ ଲେଟର୍ରୁ ୱାର୍ଡ଼ରେ ପରିଣତ ହୁଏ। ତାପରେ ୱାର୍ଡ଼ରୁ ୱାର୍ଡ଼ ଯେତେବେଳେ ବହୁତ ସାରା ୱାର୍ଡ଼ ସଂଯୋଗରେ ଯେତେବେଳେ ଗୋଟେ ସେଣ୍ଟେନ୍ସ ପରିଣତ ହୁଏ, ଯେମିତି ଓଡ଼ିଆ ଭାଷାରେ ଯେମିତି, ଇଂରାଜୀ ଭାଷାରେ ମଧ୍ୟ ସେମିତି, ତ ସେଣ୍ଟେନ୍ସରେ ପରିଣତ ହୋଇଥାଏ। ବହୁତ ଗୁଡ଼ିଏ ୱାର୍ଡ଼ ମିଶିକି ସେଣ୍ଟେନ୍ସରେ ପରିଣତ ହୋଇଥାଏ। ଯେମିତିକି ମୁଁ ଏଠି ଲେଖିଦେଇଛି "Ram is a boy." ତ ସେହିପରି ତାପରେ କ'ଣ ହୁଏ? ସେଣ୍ଟେନ୍ସ ଯେତେବେଳେ ଅଧିକା ସେଣ୍ଟେନ୍ସ ଗୁଡ଼ିକ ଆମେ ଯେତେବେଳେ ଲେଖିଥାଉ ବା କହିଥାଉ, ତ ସେଗୁଡ଼ିକ ଆମେ ସ୍ପିଚ୍ ବୋଲି ମାନିଥାଉ ବା ସେଗୁଡ଼ାକ ସ୍ପିଚ୍ ଆକାରରେ ପରିଣତ ହୋଇଯାଇଥାଏ। ଯେମିତିକି ଆମେ ଗୋଟେ ଗଳ୍ପ ଲେଖୁ ବା ଷ୍ଟୋରି, ମୁଁ ଇଂରାଜୀ କହୁଛି, ଯେମିତିକି ଷ୍ଟୋରି ଗୋଟେ ବା ଗୋଟିଏ ରାଇମ୍ସ ଲେଖିଥାଉ, ତ ସେଗୁଡ଼ିକ ହେଉଛି ଆମେ କ'ଣ, ସେଗୁଡ଼ାକ ଗୋଟିଏ ଗୋଟିଏ ହେଉଛି ସ୍ପିଚ୍ରେ ପରିଣତ ହୋଇଥାଏ। ତ ଯେମିତିକି ଆମେ ଯେମିତିକି ଲେଖିବା ଯେ ହେଉଛି "Ram is a boy", he is word ମିଶିକିନା ସେମିତି ସଂଯୋଗରେ କ'ଣ ହୋଇଥାଏ? ସେଣ୍ଟେନ୍ସ। ତ ସେଣ୍ଟେନ୍ସ ଏଠି ଯେମିତି ମୁଁ ଲେଖିଦେଇଛି "Ram is a boy", ତ ଇଏ ଗୋଟିଏ ହେଉଛି କ'ଣ? ଇଏ ଗୋଟିଏ ହେଉଛି ସେଣ୍ଟେନ୍ସ। ସେହିପରି ଏଇ ସେଣ୍ଟେନ୍ସ ଯେତେବେଳେ ସଂଯୋଗରେ 1, 2, 3, 4 ଏକଦମ ସେ ବହୁତ ବହୁତ ହିଁ ହେଇଯାଏ, ସେତେବେଳେ ସ୍ପିଚ୍ରେ ପରିଣତ ହୁଏ। ଯେମିତିକି "Ram is a boy." ଏଠି କ'ଣ ଅଛି? "Ram is a boy." କିନ୍ତୁ ଏଠି କ'ଣ ଅଛି? "Ram is a boy." ତା ବିଷୟରେ ଆମେ କହି ଚାଲିଛୁ, ମାନେ ରୁକି ମାନେ ରହିବାର ନାହିଁ, ଏକଦମ କହି ଚାଲିଛି ଯେ ତା ବିଷୟରେ। ତ ସେଇଟା ଗୋଟେ ସ୍ପିଚ୍ରେ ପରିଣତ ହୋଇଥାଏ। ଯେମିତିକି ଆମେ କଥାବାର୍ତ୍ତା ହେଲା ବେଳେ ଓଡ଼ିଆରେ କାହା ସହିତ ବି, ତ ସେଗୁଡ଼ାକ ଆମେ ସ୍ପିଚ୍ ବୋଲି ମାନିଥାଉ। ତ ଇଂରାଜୀରେ ତାହାକୁ ସ୍ପିଚ୍ ବୋଲି କୁହାଯାଏ। ତ ABCD, ABCD ହେଉଛି ଦୁଇ ପ୍ରକାର, ଯେମିତିକି ଆପଣମାନେ ଜାଣିଥିବେ କି କ୍ୟାପିଟାଲ ଲେଟର୍ ଆଉ ହେଉଛି ସ୍ମଲ୍ ଲେଟର୍। ତ କ୍ୟାପିଟାଲ ଲେଟର୍ ମାନେ ହେଉଛି ବଡ଼ ABCD ଆଉ ସ୍ମଲ୍ ଲେଟର୍ ମାନେ ହେଉଛି ଛୋଟ ABCD। ଆପଣମାନେ ତ ଏଗୁଡ଼ାକ ଜାଣିଥିବେ। ତ ମୁଁ ସେମିତି ଲେଖି ନେଇଛି, କାହିଁକି ନା ଟାଇମ୍ ବେଶୀ ଚାଲିଯିବ, ସେଇଥିପାଇଁ ମୁଁ ଲେଖି ନେଇଛି।
ତ ତାପରେ ହେଉଛି ବର୍ଣ୍ଣମାଳା। ଯେମିତିକି ଓଡ଼ିଆ ଭାଷା ବର୍ଣ୍ଣମାଳାରେ ବର୍ଣ୍ଣମାଳା କ'ଣ ଦୁଇ ପ୍ରକାରର ହୋଇଥାଏ, ସେହିପରି ଇଂରାଜୀ ଭାଷାରେ ମଧ୍ୟ ଆଲଫାବେଟ୍ ଦୁଇ ପ୍ରକାରର, ଯଥା କ'ଣ କ'ଣ? ଭାୱେଲ୍ ଏବଂ କନସୋନେଣ୍ଟ। ତ ଭାୱେଲ୍, କନସୋନେଣ୍ଟ। ଭାୱେଲ୍ କେତୋଟି? ପାଞ୍ଚଟି। ତ ଭାୱେଲ୍ ହେଉଛି ପାଞ୍ଚଟି। ହାତରେ ପାଞ୍ଚଟା ଆଙ୍ଗୁଳି ଗଣି ନେବେ ଯେତୋଟି ବା ସେତିକ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏଠି ଆଉ ଅଧିକା କିଛି ମନେ ରଖିବା ପାଇଁ ପଡ଼ିବ ନାହିଁ। ତ ଆଉ କନସୋନେଣ୍ଟ କେତୋଟି? 21ଟି। ତ ମନେ ରହିଯିବ ଏଗୁଡ଼ାକ, କାହିଁକି ନା ଇଏ ତ ସାଧା କଥା। ଭାୱେଲ୍ ହେଉଛି ପାଞ୍ଚଟି, ତ ଆଉ କନସୋନେଣ୍ଟ ହେଉଛି 21ଟି। ଯେହେତୁ ଆମର ଆଲଫାବେଟ୍ରେ କେତୋଟି ଅକ୍ଷର ଥାଏ, କେତୋଟି ଲେଟର୍ ଥାଏ? 26। ତ 26ରୁ ଭାୱେଲ୍ ଯଦି ପାଞ୍ଚଟି ଗଲା, ଆଉ କେତୋଟି ରହିଲା କନସୋନେଣ୍ଟ? 21 ବା 21ଟି। ତ ଭାୱେଲ୍ ଏବଂ କନସୋନେଣ୍ଟ ଆପଣମାନେ ବୁଝି ଯାଇଥିବେ ମୁଁ ଭାବୁଛି। ତ ଆଗକୁ ଯିବା। ତ ସେହିଭଳି ଭାୱେଲ୍ ଆଉ କନସୋନେଣ୍ଟ ମିଳିତ ହୋଇକି ଗୋଟେ ଶବ୍ଦ ଗଠିତ ହେଇଥାଏ। ଯେପରିକି ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ନେଇ ନେଇଛି, BAT bat, ସେହିପରି CAT cat, ଏଇଭଳି ଆମେ ବନାଇଥାଉ। ତ ଚାଲନ୍ତୁ, ଇଏ ତ ଆପଣମାନେ ଜାଣି ସାରିଥିବେ। ତ ଏଗୁଡ଼ାକ ତ ଛୋଟ ଛୋଟ କଥା, ଏଗୁଡ଼ାକ ଆଉ ଭାବୁଛି ଆଉ ବେଶୀ ଆପଣମାନଙ୍କୁ ବୁଝେଇବା ଦରକାର ନାହିଁ। ତ ଚାଲନ୍ତୁ ଆଗେଇ ଯିବା। ତାପରେ ଆମେ ଏବେ ଲେଖା ଶିଖିବା, କେମିତି ପଢ଼ିବା ଶିଖିବା। ଯେମିତିକି କେହି ଜଣେ ଆମକୁ ସ୍ପେଲିଂ କରି ଲେଖିବା ପାଇଁ କହିଥାଏ କିମ୍ବା ପଢ଼ିବା ପାଇଁ କହିଥାଏ ଇଂରାଜୀରେ, ତ ଆମେ ସେଇଟା ପାରୁନା। ତ ସେଇଟା କେମିତି ସହଜ ଉପାୟରେ ଆପଣମାନେ ପଢ଼ିପାରିବେ, ଲେଖିପାରିବେ, ତ ମୁଁ ତା'ର ଗୋଟେ ଚାର୍ଟ ବନେଇ ଆଣିଛି। ତ ୟାକୁ ଟିକେ ମନେ ରଖିଦେବେ, ତ ଯାହାଫଳରେ ଆପଣମାନେ ସହଜ ଉପାୟରେ ଲେଖିପାରିବେ ଏବଂ ପଢ଼ିପାରିବେ। ତ ଚାଲନ୍ତୁ, ସେଇ ଚାର୍ଟଟି କ'ଣ? ଓଡ଼ିଆରେ ବର୍ଣ୍ଣମାଳାରେ ଯେମିତି ଲେଖାଯାଇଥାଏ ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, ତ ସେଗୁଡ଼ାକ ମୁଁ ଲେଖିଦେଇଛି, ତାର ସ୍ପେଲିଂ ବି ମୁଁ କରିଦେଇଛି। ତ ଟିକେ ଦେଖିନିଅନ୍ତୁ ଆଉ ଏଗୁଡ଼ାକ ଟିକେ ନୋଟ୍ କରି ଖାତାରେ ଲେଖିନେବେ, ଯାହାଫଳରେ ଆପଣମାନଙ୍କୁ ସୁବିଧା ହେବ ଲେଖିବାରେ ଏବଂ ପଢ଼ିବାରେ। ତ ଚାଲନ୍ତୁ, ଯେମିତିକି ଏଠି ମୁଁ ଲେଖିଛି ଓ ଏ, ଓ ଏ, ଆ ଡବଲ ଏ, ଆ ଡବଲ ଏ, ହର୍ଷଇ, ହର୍ଷଇ I, ହର୍ଷଇ I, ଦୀର୍ଘ ଇ ଡବଲ ଇ, ଦୀର୍ଘ ଇ ଡବଲ ଇ, ହର୍ଷଉ you, ହର୍ଷଉ you, ଦୀର୍ଘ ଉ ଡବଲ ଓ, ଦୀର୍ଘ ଉ ଡବଲ ଓ, ରୁ, are you ରୁ, ରୁ, are you ରୁ, ଦୀର୍ଘ ରୁ, ଆର୍ ଡବଲ ଓ ଦୀର୍ଘ ରୁ, ଦୀର୍ଘ ରୁ, ଆର୍ ଡବଲ ଓ ଦୀର୍ଘ ରୁ, ଏ ଇ, ଏ ଇ, ଐ ଏ I ଐ, ଐ ଏ I ଐ, ଓ ଓ ଓ, ଔ ଓ ଔ ଔ, କ କେ ଏ କ, କ କେ ଏ କ, ଖ କେ ଏଚ୍ ଏ ଖ, ଖ କେ ଏଚ୍ ଏ ଖ, ଗ ଜି ଏ ଗ, ଘ ଜି ଏଚ୍ ଏ ୱ ଏନ୍ ୱ, ୱ ଏନ୍ ୱ, ଚ ସି ଏଚ୍ ଏ ଚ, ଚ ସି ଏଚ୍ ଏ ଚ, ଛ ସି ଡବଲ ଏଚ୍ ଏ ଛ, ଜ ଜେ ଏ ଜ, ଝ ଜେ ଏଚ୍ ଏ ଝ, ନିୟ ଏନ୍ ନିୟ, ଟ ଟି ଏ ଟ, ଠ ଟି ଏଚ୍ ଏ ଠ, ଡ ଡି ଏ ଡ, ଢ ଡି ଏଚ୍ ଏ ଢ, ମୂର୍ଧନ୍ୟ ଏନ୍ ଏ ମୂର୍ଧନ୍ୟ, ତ ଟି ଏ ତ, ଥ ଟି ଏଚ୍ ଏ ଥ, ଦ ଡି ଏ ଦ, ଡି ଏ ଦ, ଧ ଡି ଏଚ୍ ଏ ଧ, ଦନ୍ତେନ ବା ନ ଯାହାକୁ ଆମେ କହିଥାଉ, ନ ଏନ୍ ଏ ନ, ନ ଏନ୍ ଏ ନ, ପ ପି ଏ ପ, ଫ ପି ଏଚ୍ ଏ ଫ, ବ ବି ଏ ବ, ଭ ବି ଏଚ୍ ଏ ଭ, ମ ଏମ୍ ଏ ମ, ଜ Y A ଜ, ଜ, Y A ଜ, ର, R A ର, R A ର, ଳ, L A ଳ, ବ, W A ବ, ବ, W A ବ, ତାଲବେଶ, S H A ତାଲବେଶ, ମୂର୍ଦ୍ଧନ୍ୟ ଷ, ତା S H A ମୂର୍ଦ୍ଧନ୍ୟ ଷ, ଦନ୍ତେଶ, S A ଦନ୍ତେଶ, ହ, H A ହ, କ୍ଷ, K S H A। ଏଇଟାକୁ ଟିକେ ଆପଣମାନେ ଟିକେ ମନେ ରଖୁଥିବେ, ଏଇଟା ଟିକେ କଷ୍ଟିଆ ଲାଗୁଥିବ, ତ ଏଇଟାକୁ ଟିକେ ଭଲ କି ମନେ ରଖୁଥିବେ। ଯେମିତିକି ଆପଣମାନେ, ମୁଁ ଆଉ ଟିକେ ସହଜ କରିଦେଉଛି ଆପଣମାନଙ୍କୁ। ଯେମିତି ଦେଖିପାରୁଥିବେ, ଇଏ ହେଉଛି ଟ, ଟି ଏ ଟ। ତ T H A ଯେମିତି ଏଠି ଠ ହେଉଛି, ସେହିପରି ଏପଟେ ଏଠି ବି ଦେଖିପାରୁଥିବେ ଦ ଡ, ଏଠି ଲେଖା ହେଇଛି ଡି ଏ ଡ। ସେହିପରି ଏଠି ଲେଖା ହେଇଛି କ'ଣ? D H A ଡ। ଏଠି ଦେଖିପାରୁଥିବେ ୟାର କମ୍ବିନେସନ୍, ୟାର କମ୍ବିନେସନ୍ ତ ସେମ୍ ଟୁ ସେମ୍ ହେଉଛି। ସେହିପରି ଏଠି ବି ଦେଖିପାରୁଥିବେ ତ ଥ ବି ସେମିତି ଲେଖାଯାଇଛି, ଟି ଏ ତ, ଥ, ଟି ଏଚ୍ ଏ ଥ। ସେଇଭଳି ଇଏ ବି ଦେଖିପାରୁଥିବେ ଦ ଧ ସେଇଭଳି ଲେଖା ହେଇଛି, ପ ଫ ମଧ୍ୟ ସେଇପରି ଲେଖା ହେଇଛି, ବ ଭ ମଧ୍ୟ ସେଇପରି ଲେଖା ହେଇଛି। ତ ଇଏ ଗୋଟିଏ ମନେ ରଖିବା ପାଇଁ ଏତେ ବି କଷ୍ଟ ନୁହେଁ। ତ ଆପଣମାନେ ଟିକେ ମାଇଣ୍ଡକୁ ଟିକେ ଯଦି ନେଇ ନେବେ, ତ ଏଗୁଡ଼ାକ ବି ମନେ ରହିଯିବ। ତ ଚାଲନ୍ତୁ, ଯେଉଁଠୁ ଆମେ ଛାଡ଼ିଥିଲୁ ସେଇଠୁ ପୁଣି ଥରେ ଷ୍ଟାର୍ଟ କରିବା। ତ କ୍ଷ, K S H A କ୍ଷ, ୟ, ୱାଇ ଏ ୟ, ଲୋ, ଏଲ୍ ଏ ଲୋ। ସରିଗଲା। ତ ଏବେ ଆମେ କ'ଣ ଶିଖିବା? ମାତ୍ରା ଅନୁସାରେ। ଆମେ ତ ବିନା ମାତ୍ରା ବାଲା ଶିଖିନେଲେ ବର୍ଣ୍ଣମାଳାକୁ କେମିତିକା ଆମେ ସ୍ପେଲିଂ କରିବା ଇଂରାଜୀରେ। ଏବେ ଚାଲନ୍ତୁ ମାତ୍ରା ବାଲା ଶିଖିବା। ମାତ୍ରା ବାଲା ଯେମିତିକି ମାତ୍ରା ସବୁ ଅଛି ଆକାର, ହର୍ଷଇକାର, ଦୀର୍ଘଇକାର, ହର୍ଷଉକାର, ଦୀର୍ଘଉକାର, ରୁକାର, ଏକାର, ଐକାର, ଅକାର, ଔକାର, ଅମସ୍କାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ। ତ ଏଗୁଡ଼ାକ ସବୁ ଆମର ମାତ୍ରା। ତ 13ଟି ମାତ୍ରା। ତ ଚାଲନ୍ତୁ ଆମେ ଏବେ ତାହାକୁ କେମିତି ଯୋଡ଼ି କରି ଲେଖିବା। ତ ଏଇଭଳି ଆପଣମାନେ ଆଉ ମଧ୍ୟ ନୋଟ୍ରେ ଲେଖିଥିବେ ବା କମେଣ୍ଟରେ ମୋତେ ଲେଖେଇକି ଜଣେଇବେ କି ମାତ୍ରାରେ ମୁଁ ଖ ଖ ଯାଏ ଲେଖିଛି, ଆପଣମାନେ ଗ ଘ ଲେଖିକି ମୋତେ ପଠାଇ ପାରିବେ, ମୁଁ ଦେଖିନେବି ଆପଣମାନଙ୍କର କେମିତି କ'ଣ ଲେଖିଛନ୍ତି। ତ ଚାଲନ୍ତୁ ଏବେ ମାତ୍ରା ବାଲା ଶିଖିବା, କେମିତି ସ୍ପେଲିଂ କରିବା ବା ବନାନ କରିବା। ଦେଖନ୍ତୁ, ଯେମିତିକି କା, କେ ଏ କା। ଯେମିତିକି ଏଠି ଦେଖିପାରୁଥିବେ ଏ ଏ ଆସିକି ଏଠି ଯୋଡ଼ିଛି, ଆକାରରେ ଏ ଯୋଡ଼ିଛି। ସେହିପରି କି, କେ I ହର୍ଷଇ, ତ ୟା ଉପରେ ହର୍ଷଇ ଲାଗିଛି। ତ ଏଠି ଦେଖିପାରୁଥିବେ, ମୁଁ ପ୍ରଥମେ ଯେତେବେଳେ ବର୍ଣ୍ଣମାଳାରେ ଦେଖାଉଥିଲି ତ ଏଠି I ଲାଗିଛି। ସେହିପରି ଏଠି କରେ ହର୍ଷଇ ଯେତେବେଳେ ଆମେ କହୁଛୁ ସେତେବେଳେ I ବସିଯାଉଛି, କେ କେ ପରେ I ବସିଯାଉଛି। ସେହିପରି ଏଠି ଯେମିତିକି ଦେଖନ୍ତୁ, କରେ ଦୀର୍ଘ ଇ, କେ ଡବଲ ଇ। ଏଠି ଦେଖିପାରୁଥିବେ ଦୀର୍ଘ ଇର ଡବଲ ଇ ଲେଖାଯାଇଛି। ସେଇଭଳି ଏଠି ମଧ୍ୟ ଲେଖାଯାଇଛି କ'ଣ? କରେ ଦୀର୍ଘ ଇ କି। ସେଇଭଳି ଏଠି ମଧ୍ୟ ଲେଖାଯାଇଛି କରେ ହର୍ଷଉ କୁ, କରେ ଦୀର୍ଘ ଉ କେ ଡବଲ ଓ, କରେ ଦୀର୍ଘ ଉ, କ୍ରୁ, K R U crew, K K E K. ଏଠି ଆପଣମାନେ ଦେଖିପାରୁଥିବେ ଏକାରରେ ଇ ଲାଗିଛି, ତ ଏଠି ବି ସେଇଭଳି ଲେଖାଯାଇଛି। ତ ଆପଣମାନେ ସେଇଭଳି ଲେଖିନେବେ। କୋଇ, କେ ଏ I କୋଇ, କୋ, K O O U, K O U କୌ, କୋ, କେ ଓ କୋ, କଂ, କେ ଏନ୍ କଂ, କହ, କେ ଏଚ୍ ଏ କହ, କଂ, କେ ଏ ଏନ୍ କଂ। ଏଇଭଳି ଖରେ ମଧ୍ୟ ମୁଁ ଏଠି ଲେଖିଦେଇଛି। ତ ଆପଣମାନେ ସେଇଭଳି ମୁଁ ଲେଖିନେଇଛି, ଆପଣମାନଙ୍କୁ ମୁଁ ଯେମିତି ବୁଝେଇଲି। ଖ, କେ ଏଚ୍ ଏ ଖା, ଖ ବି କୁହାଯାଏ ଆଉ ଏହାକୁ ଖା ବି ମଧ୍ୟ କୁହାଯାଏ। ତ ଏଠି ଡବଲ ଏ ତ ଲାଗିବନି, କାହିଁକି ନା ଏଠି ଆମେ ଆ ଯେହେତୁ ବସଉଛେ ତ ଏ ହିଁ ବସିବ, ଡବଲ ଏ ବସିବ ନାହିଁ ଏଠି। ତ ଆପଣମାନେ ଭାବୁଥିବେ କି ଆରେ କେ ଏଚ୍ ଏ ଖୋ, ସେଠି ତ ଆମେ ଦେଖିଲୁ, ଏଠି କାହିଁ ଡବଲ ଏ ଲାଗିଲାନି, ଆକାର ଅଛି। ତ ସେମିତି ଲାଗିବନି। ତ ଚାଲନ୍ତୁ ସେଇଭଳି ଖି, କେ ଏଚ୍ I ଖି, କେ ଏଚ୍ ଡବଲ ଇ ଖି, ଖରେ ଦୀର୍ଘ ଇ ଖି, ଖରେ ହର୍ଷ ଖୁ, KHU ଖୁ, ଖୁ, KHOO ଖୁ, ଖରେ ଦୀର୍ଘ ଉ ଖୁ। ତ ଏଇଭଳି ମୁଁ ଏଠି ଲେଖିଦେଇଛି। ତ ଆପଣମାନେ ବି ସେମିତି, ମୁଁ କ ଖ ଲେଖିଦେଇଛି, ଆପଣମାନେ ଗ ଘ ଏଇ ଦୁଇଟା ଯାକ ଟିକେ, ମୁଁ ଏଇ ଦୁଇଟା ଲେଖିଦେଇଛି। ତ ଆପଣମାନଙ୍କ ପାଇଁ ଘରେ ବସି ମୁଁ ଦୁଇଟା ଦେଉଛି। ଏଠି ଯେମିତି କ ଖ ଲେଖିଦେଇଛି, ଆପଣମାନେ ଯାଇ ଘରେ ଗ ଘର ମାତ୍ରା ସହିତ ଆପଣମାନେ ସ୍ପେଲିଂ ଲେଖିକି କମେଣ୍ଟରେ ପଠାନ୍ତୁ ଆଉ ମୁଁ ଦେଖିନେବି। ଯଦି ହେଲ୍ପଫୁଲ୍ ହେଇଥିବ ଆଉ ଭଲ ଯଦି ଲାଗୁଥିବ, ମୋତେ କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟ କରିପାରିବେ ଆଉ ଏ ଭିଡ଼ିଓଟି ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ, ଯାହାଫଳରେ ଆପଣଙ୍କୁ ରୋଜାନା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣମାନେ ମୋର ଭିଡ଼ିଓକୁ ଦେଖି ଇଂରାଜୀ ସହଜରେ ଶିଖିପାରିବେ। ତ ସମସ୍ତଙ୍କୁ।